ପାଠ ନା କାଣା? 4 ନମ୍ବର ପାଠ, ପୂର୍ଣ୍ଣ ସଂଖ୍ୟା ଓ ଫାର୍ଷ୍ଟ ଜାନମା ପୂର୍ଣ୍ଣ ସଂଖ୍ୟା ଓ ପରିମେୟ ସଂଖ୍ୟା କାଣା ହେଲା ଯେ ନାଇଁ। ଆମେ ସଂଖ୍ୟା ରେଖା ଜାଣିଥିଲା ଆଗରୁ ଯେ ସଂଖ୍ୟା ରେଖା ବୋଲେ କାଣା? ଗୋଟେ ରେଖାଟେ ଥିବା, ମଝାରେ 0, ଇଆଡ଼େ +1, +2, +3 କରି ଏମିତି ବହୁତ ସାରା ଥିବା ହେଲା। ଇଆଡ଼େ ଯଦି ପ୍ଲସ୍ ଥିବା, ଇଆଡ଼େ ମାଇନସ୍ ବାଲା ଥିବା, -1, -2, -3, ଇଆଡ଼େ ବହୁତ ସାରା, ବୁଝିପାରିଲ? ଏଇଟା କହିମା ପୂର୍ଣ୍ଣ ସଂଖ୍ୟା। ଇନେ ଯାହା ବି ସଂଖ୍ୟା ରେଖାରେ ଯାହା ବି ଆସିଲା, ସବୁ କହିମା ମିଶିକିନା ପୂର୍ଣ୍ଣ ସଂଖ୍ୟା, ବୁଝିପାରିଲ? ଇନୁ ଇଆଡ଼କେ କାଁ ବୋଲି କୁହାଯିମା? ଋଣାତ୍ମକ ସଂଖ୍ୟା।
ଋଣାତ୍ମକ ସଂଖ୍ୟା।
କାରଣ ହେଲା ମାଇନସ୍ ଅଛି ସବୁଥିରେ। ଇନୁ ଇଆଡ଼କେ କହିମା ଧନାତ୍ମକ। ଜିରୋକେ ଧନାତ୍ମକ ନାଇଁ କୁହାଯାଏ କି ଋଣାତ୍ମକ ନାଇଁ, ସେ ପ୍ଲସ୍ ଯାହା ମାଇନସ୍ ତାହା, ସମାନଟା, ବୁଝିପାରିଲ? ତାପରେ ୱାନ୍ରୁ ଆଗକେ ଯଦି କ'ଣ 1, 2, 3, 4 ଏମିତି କରି ଏତେ କହିସନ୍ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ବି କୁହାଯାଏସି। ଆଉ ଜିରୋକେ ବି ଯଦି ମିଶେଇ ଦେମା, ଜିରୋରୁ ଆଗକେ 0, 1, 2, 3 ଏମିତି ଡଟ୍ ଡଟ୍ ଯଦି ଆଗକେ ଗଲା, ତାକେ ଆମେ କହିମା ସମ୍ପ୍ରସାରିତ
ସମ୍ପ୍ରସାରିତ
ସ୍ୱାଭାବିକ ସଂଖ୍ୟା।
ସ୍ୱାଭାବିକ ସଂଖ୍ୟା।
ଏଟା କହିସନ୍ ଏନ୍ ହେଲା, ଏଟାକେ ଏନ୍ ଷ୍ଟାର କହିସନ୍। 0, 1, 2, 3 କରି ଏମିତି ଯଦି ଆଗକେ ବହୁତ ଦୂର ଯିମା, ସେଟା କହିମା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ ଖାଲି 1, 2, 3, 4 ଏମିତି ଯଦି କାଉଣ୍ଟ କର୍ମା, ତାକେ କହିମା ସ୍ୱାଭାବିକ ସଂଖ୍ୟା, ବୁଝିପାରିଲ? ଓକେ। ଆଉ ଏ ସଂଖ୍ୟା ରେଖାରେ ଯାହା ବି ସଂଖ୍ୟା ରହିଲା, ଯାହାକି ଆମେ ଜେଡ୍ ଦ୍ୱାରା ସୂଚିତ କର୍ମା, କାଇଁ ଅକ୍ଷର ଦ୍ୱାରା? ଜେଡ୍। ଜେଡ୍ କହିମା ପୂର୍ଣ୍ଣ ସଂଖ୍ୟା। କାଇଁ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟାରେ କା ଡାଉଟ୍? ତ ପୂର୍ଣ୍ଣ ସଂଖ୍ୟାରେ କାଣା ଯିବା? ତାର ସେଟ୍ଟା କାଣା ହେବା? ଇଆଡ଼ୁ ମାଇନସ୍ ବହୁତ ସାରା ହେବା, ଇଆଡ଼େ ପ୍ଲସ୍ ବହୁତ ସାରା ହେବା, ମଝିରେ ରହିବା ଜିରୋ। ଇଆଡ଼େ ଅସଂଖ୍ୟ, ଇଆଡ଼େ ବି ଅସଂଖ୍ୟ ଅଛି, ହେଲା। ଓକେ, ତାପରେ ପୂର୍ଣ୍ଣ ସଂଖ୍ୟା ବୁଝିଗଲ। ତାପରେ ପରିମେୟ ସଂଖ୍ୟା କାହିଁ କହିମା? ପରିମେୟ ସଂଖ୍ୟା ସମକେ କହିମା ଯାହାକି ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରମା, ଆଉ ଯେନ୍ ଜାଗାରେ q not equal to 0 ହେଇଥିବା, ଏଇ ତଲଟା ଜିରୋ ନାଇଁ ହେଇଥିବା କଥା, q not equal to 0 ହେଇଥିବା କଥା। ଉପରେ ଜିରୋ ହେଲେ ଚଲବା, ତଲେ ଜିରୋ ନାଇଁ ହେବାର କଥା। 4 ପରିମେୟ ସଂଖ୍ୟା ହେବା କି ନି ହେବା? 4କେ ଆମେ ଲେଖିପାରମା 4 ବାଇ 1, ତଲେ 1ଟେ ଦେଇପାରମା ନା? ତଲେ 1ଟେ ଦେଲେ ଯାହା, ନାଇଁ ଦେଲେ ତା। ସେଥିରେ 1ଟେ ଦେଲେ 4 ବାଇ 1 ବୋଲେ ଏଇଟା ହେଇଗଲା ପି, ଏଇଟା ହେଇଗଲା କ୍ୟୁ। ତ ଏଇଟା ବି 4 ବି ଗୋଟେ କାହିଁକି ହେବା? ପରିମେୟ ସଂଖ୍ୟା। -3 ହେବା କି ନି ହେବା? -3 ବାଇ 1, 1ଟେ ଦେଇଦେମା। 2 ବାଇ 3 ହେବା କି ନି ହେବା? ଏଇଟା ତ ଅଲରେଡ଼ି ଭଗ୍ନାଂଶ ରୂପରେ ଅଛି ପରିମେୟ ସଂଖ୍ୟାରେ, ବୁଝିପାରୁଛ? 0 ବାଇ 4 ହେବା କି ନି ହେବା? ଉପରେ ଜିରୋ ଥିଲେ ଚଲବ, ତଲେ ଜିରୋ ଥିଲେ ନାଇଁ ହୁଏ। 0 ବାଇ 0 ଏଇଟା ବି ପରିମେୟ ନାଇଁ ହୁଏ। 0 ବାଇ 5 ହେବା, 5 ବାଇ 0 ନାଇଁ ହୁଏ। ଉପରେ ଖାଲି ଜିରୋ ଥିଲେ ଚଲବା, ତଲେ କିନ୍ତୁ ଜିରୋ ନାଇଁ ହେବାର କଥା, ବୁଝିପାରିଲ? ଏଇଟା ସବୁ ପରିମେୟ ସଂଖ୍ୟା। କା ଡାଉଟ୍? ଓକେ, ବାସ୍, ଡାଇରେକ୍ଟ ଆମେ ନମ୍ବର କର୍ମା, ହେଲା। ଯେତେବେଳେ -1କୁ -1 ସହିତ 100 ଥର ଗୁଣନ କରାଗଲା, କେତେ ଥର? 100 ଥର, ତ ସେତେବେଳେ ଗୁଣଫଳ କେତେ ହେବ? -1କେ -1 ସହ କେତେ ଥର? 100 ଥର। ତ ପହିଲା -1କେ -1 ସାଙ୍ଗେ କେତେ ହେଲା? +1। ମାଇନସ୍ ମାଇନସ୍ ଗୁଣନ ହେଲେ ପ୍ଲସ୍ ହେଇଯାଏସି, ବୁଝିପାରିଲ? ଫିର୍ -1 ଗୁଣନ -1, ଫିର୍ +1 ହେଲା, ଏମିତି ଏମିତି କେତେ ଥର? 100 ଥର। 1 1 ଏମିତି ଡଟ୍ ଡଟ୍ କରିକିନା କେତେ ଥର? ଏମିତି ଏମିତି 100 ଥର ହେବା, ବୁଝିପାରୁଛ ନି? ଫିର୍ 1 ଇଣ୍ଟୁ 1 ଇଣ୍ଟୁ 1, 1କେ ଯେତେ ଥର ଗୁଣନ କଲେ ବି 1 ହିଁ ହେବା। କେତେ ହେଇଯିବା? କେତେ ହେଇଯିବା? 1। ବୁଝିପାରିଲ କି ନି? ଏଥିମଧ୍ୟରୁ କେଉଁଟି ମନ୍ତବ୍ୟ ସତ୍ୟ ଅଟେ? ଆମେ ସତ୍ୟଟା ଦେଖମା ବୋଲେ ସତଟା ଯେନ୍ଟା ଠିକ୍ ହେଇଥିବ, ତିନିଟା ଭୁଲ ହେଇଥିବ, ଗୋଟେ ଠିକ୍ ହେଇଥିବ, ହେଲା। ଯେନ୍ଟା କନଫର୍ମ ଜାଣିବ ତାକେ କାଟିଦେବ। ବୋଲେ 0 ଏକ ଅଭାଜ୍ୟ ସଂଖ୍ୟା। 0 ଏକ ଅଭାଜ୍ୟ ବୋଲେ କାଣା? ଆଚ୍ଛା, ମୌଳିକ ଯୌଗିକ ତ ନାଇଁ କହିପାରୁନି ତାକେ, ବୁଝିପାରିବନି? ତ ଆନ୍ସର୍ କାଣା ହେଇଯିବା? ସତ୍ୟ ବୋଲଛେ, 0 ଏକ ବିଷମ କିମ୍ବା ସମ ସଂଖ୍ୟା ନୁହେଁ। ତାକେ ନା ବିଷମ କହିପାରମା ନା ସମ କହିପାରମା, ବୁଝିପାରିଲ? ଯଦି ଏ ଓ ବିର ଏ ବିର ପୂର୍ବବର୍ତ୍ତୀ ସଂଖ୍ୟା ହେବ, ତେବେ ଏ ମାଇନସ୍ ବି ଓ ବି ମାଇନସ୍ ଏର ମୂଲ୍ୟ କେତେ ହେବ? ଧ୍ୟାନ ସେ ଦେଖ। ଏଟା ବିର ପୂର୍ବବର୍ତ୍ତୀ ବୋଲେ ନାଇଁ ଜାନି ଏ ବି କେତେ, ଆମେ ସଂଖ୍ୟାଟେ ନେଇଯିମା। ଯଦି ଏଟା ବିର ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ବୋଲେ ଆଗରେ ରହିବା, ତ ଏ ମନେକର ଭାବିନିଅ 3, ବି ଭାବିନିଅ 4। ଧ୍ୟାନ ସେ ବୁଝ, ବୁଝିପାରୁଛ? ବିର ପୂର୍ବବର୍ତ୍ତୀ କହିଛି, ବିର ଆଗରେ କିଏ ରହିବ? ଏ। ବୋଲେ 4ର ଆଗରେ 3 ରହିବ ନା? ପୂର୍ବବର୍ତ୍ତୀ ବୋଲେ କାଣା? -1 ନା?
ତ ଏବେ ସେ କହିଛି a minus b ବୋଇଲେ 3 ମାଇନସ୍ 4 କେତେ ହେବା? -1। ବଡ଼ରୁ ସାନ ଗଲେ 1 ହେବା, ବଡ଼ ଥିଲେ ଜାଣିଥିଲେ ଚିହ୍ନା ସେ ଚିହ୍ନ ଦେବ। ତାପରେ b minus a ବୋଇଲେ 4 ମାଇନସ୍ 3 କେତେ ହେବା? +1 ହେବା। ବୁଝିପାରୁଛ? ତ -1 ଓ +1 ଆନ୍ସର୍ କେନ୍ ଜାଗାରେ ଦେଇଛି? ଏ ନମ୍ବର ଅପସନ୍। ଯେନ୍ଟା ନାଇଁ ଜାନବ କାଁ କରବ ନା, ସଂଖ୍ୟାଟିକୁ ମନେ ମନେ ନେଇଯିବ। ବୁଝିପାରୁଛ? ଯଦି ପରବର୍ତ୍ତୀ ବୋଲିଥିତା ତ 4 ଆଉ 3 ନେଇଥିତା, ଉଲ୍ଟେଇ ଦେଇଥିତା। ତାପରେ କହିଛେ 101 ଇଣ୍ଟୁ 0 ଇଣ୍ଟୁ 11ର ମୂଲ୍ୟ କାହାର ସହିତ ସମାନ ହେବ? ଯେତେ ବି ଭ୍ୟାଲ୍ୟୁ ଦେଇଥିବା, ଯଦି ମଝାରେ କୌଣସି ଜାଗାରେ ବି 0 ଆସିଗଲା ନା ଗୁଣନ ହେଇନା, ତ ଟୋଟାଲ ମୂଲ୍ୟ କେତେ ହେଇଯିବା? 0 ହିଁ ହେଇଯିବା। ବୁଝିପାରିଲ? 5 ନମ୍ବର। ଏହାର ସରଳ କର ହେବ କେତେ? ମାନେ ସରଳ କଲେ କେତେ ହେବ ଦେଖ। 1 ପ୍ଲସ୍ 2 3, 3 ମାଇନସ୍ 3 0, କଟିଗଲା। 4 ପ୍ଲସ୍ 5 9, 9ରୁ 9 ଗଲା, କଟିଗଲା। ସବୁ କଟିବା କି? ତ କେତେ ହେବ? 0।
0।
ବୁଝିପାରୁଛ? 37,504 ପରବର୍ତ୍ତୀ ପୂର୍ଣ୍ଣ ଶହ ସଂଖ୍ୟାଟି କେତେ ହେବ? ଆଚ୍ଛା, ପରବର୍ତ୍ତୀ ପୂର୍ଣ୍ଣ ଶହ ବୋଲିଲେ। ଫାର୍ଷ୍ଟ ଚାପ୍ଟରରେ ବୋଧେ ଏନ୍ତା ନମ୍ବର କରିଥିଲା। ଏଇଟା ହେଲା ଶହ ତକ ବୋଲିଲେ ସେ କେତେ? ଶହ ତକର ବୋଲିଲେ 1, 10, 100, ଏତ୍କି ତକ ରଖିଦେମା ଏଇନେ। ବାକି ଯୋଡ଼ାକ କାଁ କରିଦେମା? 0 0 କରିଦେମା। ତ 0 0 କଲେ ଏଇଟା ଶହ ବୋଲିଲେ ବୋଲେ ଶହର ଅଧା କେତେ? 50। 50ରୁ ବଡ଼ କାଁ ନୁହେଁ, ତ ବଢ଼େଇ ନାଇଁ ପାରେ, ଏତ୍କି ହିଁ ରହିଯିବା, 37500। ଯଦି ଏଇଟା ହେଇଥିତା ମନେକର 58 ହେଇଥିତା, ବୁଝିପାରୁଛ? 58 ହେଇଥିଲେ ଏଇ 5ଟା କାହିଁ ହେଇଯାଇଥିତା? 6 ହେଇଯାଇଥିତା। ତ 37,500। ବି -5ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟି ଗୁଣଫଳ କେତେ? ଦେଖ, -5ର ଆଗରେ କିଏ ରହିବା? -6। ଏପଟେ ନାଇଁ, ସଂଖ୍ୟା ରେଖାରେ ଯଦି ଦେଖ ବୋଲେ ଇଆଡ଼େ ମାଇନସ୍ ମାଇନସ୍ ବଢ଼ି ବଢ଼ି ଯାଏସି, ଇଆଡ଼େ କମି କମି ଯିବା, ଆଉ ଏପଟେ ରହିବା -4। ଇ ଯୋଡ଼ାକର କାଣା ବୋଲିଏ? ଗୁଣଫଳ। ମାଇନସ୍ ମାଇନସ୍ ଅଛି, ପ୍ଲସ୍ ହେଇଯିବା, 6 ଚଉ 24। 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4 ଏମିତି କରି 19 ମାଇନସ୍ 20 ତ କେତେ ହେବା ଦେଖ। 1 ମାଇନସ୍ 2 କେତେ ହେବା? -1 ହେଲା। 3 ମାଇନସ୍ 4 କେତେ? -1। 5 ମାଇନସ୍ 6 କେତେ? -1। ଏମିତି କରି କେତେଟା -1 ହେବା? 20 ତକ ଦେଇଛେ ବୋଲେ 10ଟା ହେବା। ତ -1 ଗୁଣନ 10, -10। ଧ୍ୟାନ ସେ ବୁଝ, ବୁଝିପାରୁଥିଲ କାଁ କହିଲି? ଦୁଇଟାକେ ନେଇନା ଗୋଟେ, ଦୁଇଟାକେ ନେଇନା ଗୋଟେ ହେଉଛି ବୋଲେ 20ଟା ହେଲେ କେତେ ହେବା? 10ଟା ହେବା। 2 ମାଇନସ୍ 2 0 0 0 0 ଏମିତି କରି 21 ଥର, 21 ଥର ବୋଲେ 20ଟା କଟିଯିବା, ଯୋଡ଼ି ଯୋଡ଼ି କରି କଟି ଲାଷ୍ଟ ଗୋଟାକ ରହିବା ବୋଲେ -2 ହେବା। କେତେ? ବୁଝିପାରୁଛ କି ନାହିଁ? ଏଇଟା ବୁଝିଲ ନି? ଯୋଡ଼େ କଟଲା, ଯୋଡ଼େ କଟଲା, ଏମିତି କରି ଯୋଡ଼ି ଯୋଡ଼ି କରି କଟିଲେ 20ଟା କଟିଯିବା କି ନି? ଲାଷ୍ଟ ଗୋଟାକ ରହିବା, ଲାଷ୍ଟଟା ବୋଲେ କାଣା ହେବା? ପ୍ଲସ୍ ହେବା କି ମାଇନସ୍? ପ୍ଲସ୍ ହେବା ବୋଧେ, ନାଇଁ? ଭୁଲ କହିଲା, ମାଇନସ୍ ନାଇଁ ହୁଏ, ପ୍ଲସ୍ ହେବା। କାହିଁ ଥିଲେ ଦେଖ, ଫାର୍ଷ୍ଟଟା ପ୍ଲସ୍ ହେଉଛି, ସେକେଣ୍ଡଟା ମାଇନସ୍, ଫାର୍ଷ୍ଟଟା ପ୍ଲସ୍, ସେକେଣ୍ଡଟା ମାଇନସ୍, ଏମିତି ଏମିତି ଗଲେ 20 ନମ୍ବରଟା ମାଇନସ୍ ହେବା, ଆଉ ଫିର୍ 21 ନମ୍ବରଟା ପ୍ଲସ୍ ହେବା, 22 ନମ୍ବରଟା ଫିର୍ ମାଇନସ୍ ହେବା, ତ ପ୍ଲସ୍ ହେବା। 3/4ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ବୋଲେ ଚିହ୍ନା ଉଲ୍ଟେଇ ଦେବ, ଯୋଗାତ୍ମକ ବିଲୋମୀ ବୋଲେ ଚିହ୍ନା, ଏଟା ପ୍ଲସ୍ ଥିଲା ତ ଆମେ କରିଦେମା ଖାଲି ମାଇନସ୍, 3/4କେ -3/4। ଗୁଣନାତ୍ମକ ବିଲୋମୀ କଲେ ଓଲଟି, ମାନେ ଲବଟା ହରକେ, ହରଟା ଲବକେ କରିଦେମା। -5ର ଯୋଗାତ୍ମକ ବିଲୋମୀ କେତେ ହେବା? +5। କାହିଁଲେ -5ଟା କେତେ ହେଇଯିବା? ପ୍ଲସ୍ ହେଇଯିବା, ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍ ହେବା। -5/7ର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟାଟି କେତେ? ପୂର୍ବବର୍ତ୍ତୀ ବୋଲେ ପହିଲା ଧ୍ୟାନ, -5/7 କେତେ? ଏଇଟା କେତେ ବାହାର କର୍ମା, ବୁଝିପାରୁଛ? ତ ଧ୍ୟାନ ସେ ଦେଖବ ବୋଲେ ଉପରେ କାଣା ଅଛେ? ସାନ, ତଲେ ବଡ଼ ଅଛେ ବୋଲେ ଇଏ କେତେ ହେବା? 0 ପଏଣ୍ଟ ଗୋଟେ କେତେ ଗୋଟେ ହେବା, ଯେତେ ବି ହବ, କେତେ ହେବା? ଏଟା ହରଣ ଦଶମିକ କଲେ 0 ପଏଣ୍ଟ କେତେ ଗୋଟେ ହେବା, ବୁଝିପାରୁଛ? ତମେ ନିଜେ ଚେଷ୍ଟା ବି କର, 5 ହରଣ 7 କର, ଷ୍ଟାର୍ଟିଂରୁ ନାଇଁ ଯାଏ 0 ଦଶମିକ ଦେମା, 7 ଅଷ୍ଟା 56 ନାଇଁ ଯେ 7 ସତା 49 ଯିବ। ଗୋଟେ ବି କର, 0.7 ହେଲା, ମାଇନସ୍ ଲାଗିଯିବ ବୋଲେ କେତେ ହେଇଗଲା? -0.7। ତ ଏଇଟା କାର କାର ଭିତରେ ଆସିବା? 0 ଆଉ 1ର ମଝାରେ ଆସିବା। 0 ଆଉ ଇନେ 0, ଇନେ 1, ଇନେ -1, କାର ମଝାରେ ଆଇବା କୁହ? ଏଇଟା ମାଇନସ୍ ଅଛି ବୋଲେ ଡେବ୍ରି ପଟେ ଆସବା, 0 ଆଉ 1ର ମଝାରେ ଇନେ ଆସବା। ତାପରେ ସେ ପଚାରେ ଇଏ ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ବୋଲେ ଇଆଡ଼େ, ତ କିଏ ଆସବା? -1। ବୁଝିପାରୁଛ? ଯଦି ଉପରେ ସାନ ତଲେ ବଡ଼ ହେଲା ନା, ସବୁ ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ ସବୁବେଳେ 0 ଆଉ 1 ମଝାରେ ହିଁ ହେବା। ପ୍ଲସ୍ ହେଇଥିଲେ 0 1ର ଏଇପଟେ ଆସବା, ମାଇନସ୍ ହେଇଥିଲେ ଏପଟେ ଆସବା। ବୁଝିପାରିଲ? ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏତିକି, ଗୋଟିଏ ସଂଖ୍ୟା ଏତିକି ହେଲେ ଦେଖ ଏଇଟା କେମିତି କରବ? ଏଇନେ ଗୋଟେ ପରିମେୟ ସଂଖ୍ୟା ଗୁଣନ ଏଇନେ ଗୋଟେ ପରିମେୟ ସଂଖ୍ୟା, କେତେ ଦେଇଛି ଗୁଣଫଳ? -7/9। ଆଉ ଗୋଟେ ଦେଇଛି ଏଇନେ, ଯେନ୍ ବସାଲେ ବି ଚଲବା, -5/7। ବୁଝିପାରିଲ? ଆମେ ଏଇଟା ନାଇଁ ଜାନି, ଭାବିନି ଏଇଟା ଏକ୍ସ କି ନାଇଁ ନେଲେ ବି ଚଲବା ଏକ୍ସ। ଏଇଟା ଜାନବାର ଅଛି ବୋଲେ ଏଟାକେ କାଁ କର୍ମା? ଆର ପଟେ ନେଇଯିମା। ଏପଟେ ଗୁଣନ ହେଇଥିଲା, ଆର ପଟେ ଗଲେ ହରଣ। ଆର ପଟେ କେତେ ଥିଲା? -7/9 ହରଣ -5/7। ହରଣ ବିପରୀତ ଯେନ୍ ଯେଉଁ ଗୁଣନ, ତ 7/5 ଓଲଟି ଯାଇସି। ଆଉ ଚିହ୍ନଟା ଉପରେ ସବୁବେଳେ ରଖିଲେ ବି ଚଲବା, ହେଲା। 9 ପଞ୍ଚା 45, ଆଉ ଉପରଟା 7 ସତା 49। ମାଇନସ୍ ମାଇନସ୍ ଦୁଇ ଥର ଥିଲା ତ ପ୍ଲସ୍ ହେଇଗଲା, ପ୍ଲସ୍ 49/45।
ପ୍ଲସ୍ 49/45।
ଏଥିମଧ୍ୟରୁ କେଉଁଟି 25 ସହିତ ସମାନ ନୁହେଁ ବୋଲି ଧ୍ୟାନ ଶୁଣ, ସମାନ ନୁହେଁ। ଯେନ୍ଟା 25 ହେବା ସେଟା ଆନ୍ସର୍ ନୁହେଁ। ତ ପହିଲା 100 ହରଣ 4 କଲେ 25, 50ରୁ 25 ଗଲେ 25, ତ ଏଇଟା ତ ଆନ୍ସର୍ ନାଇଁ ହୁଏ। ବି ନମ୍ବର, 20 ହରଣ 4 5, 20 ଯୋଗ 5 25, ଏଇଟା ବି ନାଇଁ ହୁଏ। ପହିଲା ବ୍ରାକେଟ୍ ଭିତରଟା କର୍ମା ନା। ଏବେ ଏଇଟା ଦେଖ, 5 ଦୁଗୁଣେ 10, 10 10 20, ଆଉ 10ରୁ 5 ଗଲେ 5, ଏଇଟା ବି ନାଇଁ ହୁଏ। ତ ରହିଲା ବାକି ଗୋଟେ ଅପସନ୍, ଏଇଟା ହିଁ ଆନ୍ସର୍ ହେଇଯିବ। 2 1 2, 24 2 26 ହେଉଛି, ଏଇଟା କେତେ ହେଉଛି? 26। ବୁଝିଲ? ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏତିକି ହେଲେ ଗୋଟିଏ ସଂଖ୍ୟା ଏତିକି, ଏକ୍ଜାକ୍ଟଲି ଏବେ କରିଥିଲା। ଦୁଇଟା ପରିମେୟ ସଂଖ୍ୟାର ଗୁଣଫଳ କେତେ? -9/11। ଗୋଟିଏ ସଂଖ୍ୟା ଜାଣିଯାଉଁ -5/7। ଅନ୍ୟଟା କେତେ? ଏଟାକେ ନେଇଯିମା ଏକ୍ସ, ଏକ୍ସ ପାଇବାର ହେଲେ ଏଟାକେ ଆରେ ପଟେ ଗଲେ କାଁ କର୍ମା? ହରଣ ହେଇଯିବା। -9/11 ସାଙ୍ଗେ -5/7 ରହିଯିବା। କୁହ କେତେ ହେବା? -9/11 ହେବା, ହରଣ ବିପରୀତ ଗୁଣନ 7/5। ଚିହ୍ନଟା ସବୁବେଳେ ଉପରେ ରଖିଲେ ବି ଚଲବା। 11 ପଞ୍ଚା 55, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 9 ସତା
63, 63/55।
ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଦେଇଛି ଗୋଟିଏ ଏକ୍ଜାକ୍ଟଲି ସମାନ ନମ୍ବରଟେ। ଦୁଇଟା ପରିମେୟ ସଂଖ୍ୟାର ଗୁଣଫଳ ମାଇନସ୍, ସରି, ମାଇନସ୍ ନାଇଁ, 2/15 ଦେଇଛି ନି? ଆଉ ସେଥିର ଭିତରୁ ଗୋଟେ ଦେଇଛି -2/3। ଏଟାକେ ନେଇଯିମା ଏକ୍ସ, ଏଟା ଏକ୍ସ ଜାନବାର ହେଲେ ଇଆର ପଟେ ଗଲେ ହରଣ, 2/15ରେ ହରଣ ହେବା କେତେ? -2/3। 2/15 ହେଲା, ହରଣ ବିପରୀତ ଗୁଣନ, ଏଟା କେତେ ହେଇଯିବା? 3/-2। ଚିହ୍ନ ଉପରେ ରହିଲେ ବି ଚଲବା, କିଛି ପ୍ରୋବ୍ଲେମ୍ ନାହିଁ। ସିଧା ଦବ ତ କେତେ ଯିବା? 2 2 କଟିଗଲା, 3ଟା ଉପରେ ରହିଲା ଆଉ 15 ରହିଲା, -3/15।
-3/15।
ବଟ୍ ନାଇଁ ଦେଇ ଆନ୍ସର୍। ତ ଯଦି ନାଇଁ ଦେଇ କାଟମା, ଆଉ କାଟି ପାରମା ନି? 3 ଏକେ 3, 3 ପଞ୍ଚା 15, ମାଇନସ୍ ଚିହ୍ନଟେ -1/5। ଯଦି ଅପସନ୍ ନାଇଁ ଆସବା ତ ତାକେ କାଟବ ଟିକେ, ହଁ? ମାନେ ଲଘିଷ୍ଠ କରବ, ଲଘିଷ୍ଠକରଣ କୁହାଯାଏସି ଯେନ୍ଥିରେ କାଟବ। -6 ପ୍ଲସ୍ 5 କେତେ ହେବା? କହିଥିଲି ତମକେ, ଯୋଡ଼େ ସଂଖ୍ୟା ଯଦି ଯୋଗ ବିୟୋଗ ହେଇଥିବା ବୋଲେ ଚିହ୍ନା ଦେଖବ। ଗୋଟେ ଚିହ୍ନା ମାଇନସ୍ ଅଛି, ଗୋଟେ ପ୍ଲସ୍, ସମାନ ନାଇଁ ହେଲା ବୋଲେ ବଡ଼ରୁ ସାନ କାଟବ। 6ରୁ 5 ଗଲେ 1, ବଡ଼ ଥରେ ଯେନ୍ ଚିହ୍ନା ସେ ଚିହ୍ନା। ତ କେତେ ହେଇଗଲା ଆନ୍ସର୍? -1। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା କାଣା ହେବା? ଦୁଇଟା ଯଦି ମାଇନସ୍ ମାଇନସ୍ ସଂଖ୍ୟା, ଦୁଇଟା -4 -8 ଦେଲା, ଏ ଦୁଇକୁ ଯୋଗ କର୍ମା ବୋଲେ ବାଧ୍ୟ ମାଇନସ୍ ହିଁ ଆସବା। ଚିହ୍ନା ସମାନ ଥିଲେ ଯୋଗ କର୍ମା, ବଡ଼ ଥରେ ଯେନ୍ ଚିହ୍ନା ସେ ଚିହ୍ନା, ତ କାଣା ଆସବା? ଋଣାତ୍ମକ ହିଁ ଆସବା। ବୋଲେ ପୂର୍ଣ୍ଣ ସଂଖ୍ୟାରେ ଯେନ୍ ଦେଖଲା ସବୁଠୁ ସାନ କେତେ? ନାହିଁ। ପୂର୍ଣ୍ଣ ସଂଖ୍ୟା ଯେନ୍ ଦେଖଲା, ବଡ଼ ନାଇଁ ବାଛି ପାରୁ କି ସାନ ବି ନାଇଁ ବାଛି ପାରୁ। ଇଆଡ଼େ 1, 2 ଏମିତି କରି କେତେ ତକ ଯିବା ଜାଣିଛୁ? ଅସଂଖ୍ୟ। ଇଆଡ଼େ ବି କେତେ ତକ ଯିବା? ଅସଂଖ୍ୟ। ମାଇନସ୍ ଅସଂଖ୍ୟ, ଇଆଡ଼େ ପ୍ଲସ୍ ଅସଂଖ୍ୟ ନାଇଁ। ତ ଏତାର ମତଲବ ଇଆଡ଼େ ବଡ଼ କେନ୍ଟା ବି ନାଇଁ କହିପାରୁ କି ଇଆଡ଼େ ସାନ କେନ୍ଟା ବି କହି ନାଇଁ ପାରୁ। ଏବେ ଏଟାକେ ଆମେ ସମାଧାନ କର୍ମା। ଲାଷ୍ଟ ନମ୍ବର ଏଥିରେ 5 ପ୍ଲସ୍ 2 7 ହେଲା। ଇ ଯୋଡ଼ା କର୍ମା, ଚିହ୍ନା ଅଲଗା ଅଛି କି ନାଇଁ? 6ରୁ 4 ଗଲେ 2, ବଡ଼ ଥରେ କାଇଁ ଚିହ୍ନା ଅଛି? ମାଇନସ୍, ତ -2 ହେଇଗଲା। ଏବେ ଯୋଉଟା ଚିହ୍ନା ସମାନ ଅଛି, ମିଶେଇଦେମା, 7 2 9, ବଡ଼ ଥରେ ଚିହ୍ନା ସେ ଚିହ୍ନା, 7ରୁ 2 ଗଲେ 5। ଚିହ୍ନା ଅଲଗା ଅଲଗା ହେଲା, ଏଟାଟା କିଛି ନାଇଁ ବୋଲେ ପ୍ଲସ୍ ଅଛି ନି, 9ରୁ 5 ଗଲେ 4, ବଡ଼ ଥରେ ଚିହ୍ନା ସେ ଚିହ୍ନା।
ତ -4। ସରିଲା ଏ ଚାପ୍ଟର ବି।